ଓଲିଉଡର ନିଆରା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦେହାନ୍ତ ପରେ ତାଙ୍କୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଯାହା ବିଜୁଳି ବେଗରେ ଭାଇରାଲ ହେଉଛି। ଏବେ ତାଙ୍କର ଏକ ହ୍ୱାଟ୍ସଆପ୍ ମେସେଜକୁ ନେଇ ଚର୍ଚ୍ଚା। ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣାଶୁଣା ଗୀତିକାର ତଥା ପ୍ରଯୋଜକ ଶ୍ରୀକାନ୍ତ ଗୌତମ ହ୍ୟୁମାନଙ୍କୁ ନେଇ ଗଣମାଧ୍ୟମରେ ମୁହଁ ଖୋଲିବା ପରେ ତାଙ୍କ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶ୍ରୀକାନ୍ତ କହିଛନ୍ତି, ମୃତ୍ୟୁ ପୂର୍ବରୁ ଥରେ ହ୍ୟୁମାନ ତାଙ୍କୁ ହ୍ୱାଟ୍ସଆପ୍ କରିଥିଲେ। ଲେଖିଥିଲେ, "ମୁଁ ବଞ୍ଚିବାକୁ ଚାହେଁ ନା, ମରିଯିବାକୁ ଚାହେଁ।" ତାଙ୍କ ମେସେଜକୁ ଦେଖି ଯାହା ଜଣାପଡୁଥିଲା, ସେ ନିଜ ଜୀବନକୁ ନେଇ ଭୟଙ୍କର ବିଷାଦରେ ଥିଲେ। କିଛି ବ୍ୟକ୍ତିଗତ କଷ୍ଟରେ ଯେମିତି ସେ ଛଟପଟ ହେଉଥିଲେ। ନିଜ ଗୀତରେ କୋଟି କୋଟି ଲୋକଙ୍କ ମନକୁ ଛୁଇଁଥିବା ହ୍ୟୁମାନ ଯେ ଅବସାଦରେ ଥିବେ, ଜମା ବିଶ୍ୱାସ କରି ହେଉନଥିଲା। କିନ୍ତୁ ତାଙ୍କର ହ୍ୱାଟ୍ସଆପ୍ ମେସେଜକୁ ଦେଖି ଏହା ସତ ବୋଲି ଲାଗୁଥିଲା। ଶ୍ରୀକାନ୍ତଙ୍କ କହିବା ଅନୁସାରେ, କିଛି ମାସ ତଳେ କିଛି ଗୀତ କରିବାକୁ ସେ ହ୍ୟୁମାନଙ୍କ ସହ କଥା ହୋଇଥିଲେ। କଟକର ଏକ ଷ୍ଟୁଡିଓରେ ହ୍ୟୁମାନ ଗୀତ ଗାଇବାକୁ ଆସିବେ ବୋଲି କହିଥିଲେ। କିନ୍ତୁ ଦୁଇ ଦୁଇ ଥର ସେ ନିଜ ଜବାବରୁ ଓହରିଥିଲେ, ଆସିପାରିନଥିଲେ। ତୃତୀୟ ଥର ପାଇଁ ଷ୍ଟୁଡିଓକୁ ନିଶ୍ଚୟ ଆସିବେ ବୋଲି କହିଥିବାରୁ ସମସ୍ତେ ଭାରି ଖୁସି ଥିଲେ। ସେଦିନ ବି ଆସିବାକୁ ଡେରି ହେବାରୁ ବାରମ୍ବାର ହ୍ୟୁମାନଙ୍କୁ ଯୋଗାଯୋଗ କରାଯାଇଥିଲା। ଶେଷରେ ହ୍ୟୁମାନ ହ୍ୱାଟ୍ସଆପ୍ ମେସେଜ ପଠାଇ ଲେଖିଥିଲେ, "ସାର୍, ମୁଁ ବଞ୍ଚିବାକୁ ଚାହେଁନି, ମରିବାକୁ ଚାହେଁ। I love you." ଏ ନେଇ ନିଜେ ଶ୍ରୀକାନ୍ତ ଗୌତମ କ'ଣ କହୁଛନ୍ତି, ଶୁଣନ୍ତୁ।
"I don't want to live anymore. I want to die. I love you, sir." ଏ ତିନିଟା କରି ବନ୍ଦ। ତାପରେ ମୁଁ ହଠାତ୍ ମାନେ ସକ୍ ହେଇଗଲି, ସ୍ତବ୍ଧ ହେଇଗଲି ଯେ ଜଣେ ଲୋକ କୌଣସି ଗୋଟେ ସମୟରେ ମେଣ୍ଟାଲି ଡିପ୍ରେସ ନଥିଲେ ସେ ଏମିତି କେବେ ଲେଖିବନି କି ଏମିତି କହିବନି। ଭାବିଲି ଯେ ନାଇଁ, ସିଏ ଅବିକା କାମ କରିବାର ସ୍ଥିତିରେ ନାହିଁ। ତାର ଫିଜିକାଲି ତାର ଲୁକ୍ କେତେ, ବଡି ଲାଙ୍ଗୁଏଜ ଚେଞ୍ଜ ହେଇଛି, ସିକ୍ ଦେଖାଯାଉଛି, ଚାଲି ପାରୁନି, ଏଇସବୁ ଜିନିଷ ଦେଖିଲା ପରେ ମୁଁ ଭାବିଲି ଯେ ତାମାନେ ମତେ ସେ ଯୋଉ ମେସେଜ ଦେଇଥିଲା ଗୋଟା କନେକ୍ଟ କରୁଛି, ତାମାନେ he was really not well. ଏବେ ବି ମୁଁ କହୁଛି ଯେ ଏ ମେସେଜ ଉପରେ ଯୋଉ ବି ଯାହା ବି ମୁଁ ମେସେଜଟାକୁ ମୁଁ ହ୍ୟୁମାନର ପ୍ରସଙ୍ଗ କ୍ରମେ କହିଛି। ଏଇ ହ୍ୟୁମାନ ତାର ମେସେଜକୁ ମତେ ପ୍ରଚାର ପ୍ରସାର କରିବାର ମୋର କୌଣସି ଇଣ୍ଟେନସନ ନାହିଁ କି ନଥିଲା କି ସେଥିରେ ମୋର କିଛି ମାଇଲେଜ ନବାର ନାହିଁ। ସେଥିରେ କଣ ମତଲବ? We have lost a jewel, ଗୋଟେ ହିରୋକୁ ଆମେ ହରେଇ ଦେଲେ।
ତେବେ ଏକଥା କହି ହ୍ୟୁମାନଙ୍କ ବାବଦରେ କୌଣସି ପ୍ରମୋସନ କରିବାକୁ ଚାହାନ୍ତିନି, ବରଂ ତାଙ୍କ ଦେହାନ୍ତ ପରେ ତାଙ୍କୁ ନେଇ ଯାହା ବିବାଦ ଉଠୁଛି, କେବଳ ସେସବୁକୁ ନେଇ ଏକ ସତ ସାମ୍ନାକୁ ଆଣିବାକୁ ଏ ଚେଷ୍ଟା ବୋଲି କହିଛନ୍ତି ଶ୍ରୀକାନ୍ତ। ସତରେ ହ୍ୟୁମାନ ଚାଲିଯିବା ପରେ ତାଙ୍କ ମୃତ୍ୟୁକୁ ନେଇ ଅନେକ ଟଣାଓଟଣା, ଅନେକ ଖାଲି ପରସ୍ପରକୁ ଦୋଷାରୋପ କରୁଥିବା ଶୁଣିବାକୁ ମିଳୁଛି। ହେଲେ ସତ ବୋଧେ କେହି ଜାଣିବି ଅଜଣା ନା? ମନରେ ପ୍ରଶ୍ନ ଆସୁଛି, ସତରେ ହ୍ୟୁମାନଙ୍କ ମନରେ କ'ଣ ଏମିତି କିଛି କଷ୍ଟ ଥିଲା ଯାହା ତାଙ୍କ ଜୀବନ ଶେଷ କରିଦେଲା? Bureau report, Kanak digital.